ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର, ହୃଦୟରୁ ବହୁତ ବହୁତ ଭଲ ପାଇବା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆଉ ତ ଜାଣିପାରୁଥିବେ, ଏବେ ବି ସୁଦ୍ଧା ମୁଁ ଟିକେ ଭଲ ହେଇନି। ସକାଳୁ ସକାଳୁ ବହୁତ ଜୋରସେ ତଣ୍ଟି ବସିଯାଉଛି ପୁରା, କଥା କହିବାକୁ ମାନେ ଭଲ ଶୁଭିବନି, ଭିଡ଼ିଓରେ ବେଶୀ କରି ଭଲ ଶୁଭିବନି ସେଇଟା। ଆଉ ସେଥିପାଇଁ ସକାଳୁ ବେଶୀ ଭିଡ଼ିଓ କରେନି। ଏଇ ଯେମିତି ଦୈନନ୍ଦିନ କାମ ଯାହା ସବୁ କରେ, ଦିନମାନର କାମ ସରିଗଲା। ସନ୍ଧ୍ୟା ହେଲାଣି, 5ଟା ପରେ ହେଲାଣି, ବସିଛି ଆଉ ଏଇଠି ବସିଛି। ଆମର ଏଇ ପାଖରେ ଗୋଟେ ଗଡ଼ିଆ ଥିଲା, ସେଇଟା ତ ଦେଖିନଥିବେ, ପାଣି ପ୍ରବଳ ହେଇକି ସେଇଟା କେମିତି ଦଳ ହେଇଯାଇ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆମ ଘର ଚାରିପଟର ସିନେରୀ। ଆଉ ଏଠି ବସିଛି, ଟିକେ ପବନ, ଏତେ ଗରମ ହେଉଛି। ଖରାଦିନେ ଯେମିତି ଗରମ ହେଉଥିଲା, ଏବେ ବି ସେମିତି ଗରମ ହେଉଛି। ଅକ୍ଟୋବର ମାସ ହେଲାଣି, ନଭେମ୍ବର ସେତେବେଳକୁ ଶୀତୁଆ ଶୀତୁଆ ଟିକେ ଲାଗିବା କଥା, ସେ ଗରମ ଯାଉନି, ପ୍ରବଳ ଗରମ ହେଉଛି। ଆଉ କେମିତି ଅଛନ୍ତି ଆପଣମାନେ? ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଗୋଟେ କଥା କହିବି, ଆମେ କାହାର କିଛି ଅମଙ୍ଗଳ ଚିନ୍ତା କରିବାନି କି ଆମର କେହି ବି ଅମଙ୍ଗଳ ଚିନ୍ତା କରିବେନି। ଆମେ ଯଦି କାହାର ଅମଙ୍ଗଳ ଚିନ୍ତା କରିବା, 100 ଅମଙ୍ଗଳ ଆମ ଉପରକୁ ଆସିବ। ଆଉ କାହାରି ମନ୍ଦ ଚିନ୍ତା କରିବାନି। ଛୋଟବେଳୁ ଜାଣିଥିବେ ଗୋଟେ କଥା, ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆମେ କାହାରି ମନ୍ଦ ଚିନ୍ତା କରିବାନି। ଯିଏ ଯେଉଁଠି ଯେତେ ବେଶୀ କରି ଏଇକ୍ଷଣିକା ତ ଟଣା ଓଟରା ଚାଲିଛି, କିଏ ଆଗକୁ ପଳେଇଲା ତାକୁ କେମିତି ଭିଡ଼ିକି ପଛକୁ ଆଣିବା, ଏଇଭଳିଆରେ ସବୁ ଚାଲିଛି। ଆଉ ସେମିତି କେହି କିଛି ନ କରନ୍ତୁ, ସମସ୍ତଙ୍କୁ ସମସ୍ତଙ୍କ ବାଟରେ ଯିବାକୁ ଦିଅନ୍ତୁ। ସମସ୍ତେ ଭଲରେ ଯାଇକି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ହେଲେ ଆମେ ହେଲୁ ଓଡ଼ିଶାବାସୀ, ଆମେ ସମସ୍ତେ ଓଡ଼ିଶାବାସୀ, ଭାରତବାସୀ, ଆମେ ସମସ୍ତେ ଭାଇ ଭଉଣୀ, ଆମେ ଗୋଟିଏ ପରିବାର ଭଳିଆ। ଆଉ ଆମ ଭିତରୁ ଯଦି କେହି ଜଣେ ଆଗକୁ ଯାଉଛି, ଆଗ ଧାଡ଼ିରେ ରହୁଛି, ରହୁ, କିଛି ଅସୁବିଧା ନାହିଁ। ସେଇଟା ଆମରି ପିଲା କେହି ଜଣେ ତ ଯାଇକି ଆମ ରାଜ୍ୟର ନାଁ କରିବ କି ଆମ ଦେଶର ନାଁ କରିବ। ଯିଏ ଯାଉଛି ଯାଉ, ଆଉ କିଛି ତାଙ୍କ ପ୍ରତି କିଛି ଖରାପ ଚିନ୍ତାଧାରା ନ ନେଇ ସମସ୍ତଙ୍କୁ ମାନେ ସାହାଯ୍ୟ କରିବା, ଆଗକୁ ଯିବାରେ ସାହାଯ୍ୟ କରିବା ସବୁଠୁ ବେଷ୍ଟ ହେବ। ଆଉ ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ, ସୁଚିତ୍ରା ଲାଇଫଷ୍ଟାଇଲ୍ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଯେତେ ମାତ୍ରାରେ ଯିଏ ବି ଦେଖୁଛନ୍ତି ଗୋଟେ ଭିଡ଼ିଓ, ବହୁତ ମାତ୍ରାରେ ଦେଖୁଛନ୍ତି। ମୁଁ ବାରମ୍ବାର ବି ସେ ଭିଡ଼ିଓ ପ୍ରାୟ ଭିଡ଼ିଓରେ କହିଲିଣି, ସେ ଭିଡ଼ିଓ ବହୁତ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ସେତିକି ସବସ୍କ୍ରାଇବ୍ ବି କରୁନାହାନ୍ତି। ଗୋଟେ ଚ୍ୟାନେଲ୍ ଉପରେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ମୁଁ କ'ଣ କେମିତି ଭିଡ଼ିଓ, କ'ଣ କ'ଣ ଭିଡ଼ିଓ ସବୁ କଲେ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ମୋତେ ମତାମତ ଦେଲେ ମୋତେ ଭଲ ଲାଗିବ ଭିଡ଼ିଓ କରିବାକୁ। ଆଉ ଦିନ ଯାକର ଯାହା କାମ ଥିଲା ସବୁ ସରିଗଲା। ଏଇ ଧୋଇ ଧାଇ ହେଇକି ଟିକେ ଏଇଠି ବସିଥିଲି, କହିଲି ଟିକେ କଥା ହେଇଯାଏ। ଭିଡ଼ିଓ ତ ଏଇଥିପାଇଁ ଦେଇପାରୁନି ଯେ ଦେହ ଟିକେ ଭଲ ନାହିଁ, ଇଚ୍ଛା ହେଉନି କୌଣସି ମୋବାଇଲ ଧରିକି ଏ କାମ ଧନ୍ଦା ଭଲ ମନ୍ଦ ଭିଡ଼ିଓ ଟିକେ କରିବା କରିହେଉନି। ଆଉ ପୁଅଟାର ବି ପରୀକ୍ଷା, ସେ ଟିକେ ମୋବାଇଲ ନେଇଯାଉଛି, ତାର ଦେଖୁଛି କ'ଣ ମୋବାଇଲରୁ ପାଠ ଫାଠ ଦେଖୁଛି। ଏଇଆ ହେଉଛି ପ୍ରୋବ୍ଲେମ୍। ଯେତେବେଳେ ଯାହା ସୁବିଧା ହେବ ଗୋଟେ ଗୋଟେ ଭିଡ଼ିଓ ପକାଇଦେବି। ଆଉ ଆପଣମାନେ ଦେଖୁଥାନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଟିକେ କୁହନ୍ତୁ, ମୋତେ ଭଲ ଲାଗିବ।